ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଉମରକୋଟ ସହରରେ। ଆପଣ ଦେଖିପାରୁଥିବେ, ଏଠାରେ କେବଳ ମୋଟର ସାଇକେଲ ଛଡ଼ା କୌଣସି ଯାନବାହନ ଯାତାୟାତ କରୁନାହିଁ। ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଶ୍ରମିକମାନଙ୍କ ସମସ୍ୟା, କୃଷକମାନଙ୍କ ସମସ୍ୟା, ଦଳିତ ଆଦିବାସୀମାନଙ୍କର ସମସ୍ୟା ଏବଂ ନିର୍ଯାତନା ବିରୋଧରେ ଏଇ ଯେଉଁ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି, ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି କିଛି କଂଗ୍ରେସର ନେତା। ଆସନ୍ତୁ ସେମାନଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି, କିଭଳି ରହିଛି ଏବଂ କେତେ ସମୟ ରହିବ ଏହି ଧର୍ମଘଟ।
ଆଜି ଆମେ ଭାରତବର୍ଷରେ ଯେଉଁ ବନ୍ଦ ଡାକରା ଦେଇଛୁ, ଆପଣମାନେ ଦେଖୁଛନ୍ତି ସରକାରରେ କିଏ ବି ସୁରକ୍ଷିତ ନୁହନ୍ତି। କୃଷକ, ଶ୍ରମିକ, ବଣିକ, ମହିଳା, ଆଦିବାସୀ, ଦଳିତ, ପଛୁଆ ବର୍ଗ ସମସ୍ତେ ନିର୍ଯାତନାର ଶିକାର ହେଉଛନ୍ତି। ତାରୁ ଏବେ ଗୋଟେ ସରକାର କରୁଛନ୍ତି, ଚତୁର୍ଥ ଯେଉଁ ଶ୍ରମ କାର୍ଡ଼ ଇଏ ଲାଗୁ କରୁଛନ୍ତି, ଯେଉଁଟାକି ଶ୍ରମିକମାନେ ପୁରା ନିରୁପାୟ ହେଇଯିବେ। ତେଣୁ ଦିନକୁ ଦିନ ସେ ଯେଉଁ ପ୍ରକାର ଆଇନ ତିଆରି କରୁଛନ୍ତି, ତାର ଆଇନକୁ ଆମେ ପ୍ରତିବାଦ କରୁଛୁ, ତାକୁ ଆମେ ବିରୋଧ କରୁଛୁ। କିଏ ସୁରକ୍ଷିତ ନାହାନ୍ତି ଏ ଦେଶରେ, ମହିଳା, ଆଦିବାସୀ, ଦଳିତ, କୃଷକ, ଶ୍ରମିକ। ତାର ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁ।
ଦେଖନ୍ତୁ, ଏ ବନ୍ଦ ଡାକରା କେତେ ସମୟ ରହିବ, କ'ଣ ରହିବ। ଆସନ୍ତୁ, ଆଉ କିଛି ନେତା ଅଛନ୍ତି, ତାଙ୍କ ନିକଟକୁ ଯିବା, ଯିଏକି ଶ୍ରମିକ ନେତା ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେତେ ସମୟ ରହିବ, କ'ଣ ରହିବ?
ଆମର ଏଇ ବନ୍ଦ ଡାକରା ନିଶ୍ଚୟ ସଫଳ ହେବ। ଯେହେତୁ ବନ୍ଦ ଡାକରା ଦେବାର ଆମର ଉଦ୍ଦେଶ୍ୟ ହେଉଛି ଶ୍ରମିକମାନେ, ଆମର ଯେଉଁ ଟ୍ରେଡ଼୍ ୟୁନିୟନ୍ ଅଛି, ଆମେ ଟ୍ରେଡ଼୍ ୟୁନିୟନ୍ ତାହା ବାତିଲ କରିବା ପାଇଁ ସରକାର ଚାହୁଁଛନ୍ତି। ୟୁନିୟନ୍, କୌଣସି ୟୁନିୟନ୍କୁ ଆମକୁ ଅନୁମତି ଦେବେ ନାହିଁ, ବାତିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ସେଇଟା ବିରୋଧରେ ଆମେ ବନ୍ଦ ଡାକରା ଦେଇଛୁ। ତା ସାଙ୍ଗେ ସାଙ୍ଗେ ଶ୍ରମିକମାନଙ୍କୁ ଆମର ଯେଉଁ ଶ୍ରମିକ ମାନ୍ୟତା, ତାହା ମଧ୍ୟ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରମିକ ମାନ୍ୟତା ଥିଲେ ଆମକୁ ଯେମିତି ନିର୍ମାଣ ଶ୍ରମିକ ଯେଉଁ ମାନ୍ୟତା ପାଉଛନ୍ତି, ଆମର କୁଲି ଖଲାସି ମଧ୍ୟ ସେଇ ନିର୍ମାଣ ଶ୍ରମିକ ମାନ୍ୟତା ପାଇବା କଥା, ତାହା ମଧ୍ୟ ତାଙ୍କେ ଚେଷ୍ଟା କରୁଛନ୍ତି କାଟିବା ପାଇଁ। ଏସବୁ ବାତିଲ କରିବା ପାଇଁ ଆମକୁ ଯେଉଁ ସରକାର ଚେଷ୍ଟା କରୁଛନ୍ତି, କୃଷକ ମାରଣା ନୀତି, ଶ୍ରମିକ ମାରଣା ନୀତି ଏବଂ ଆମର ଆଦିବାସୀ ଦଳିତ ମାରଣା ନୀତି, ତାହାକୁ ବିରୋଧ କରି ଆମେ ଆଜି ଡାକରା ଦେଇଛୁ।
ଦେଖିବାର ବାକି ରହିଲା, ସମ୍ପୂର୍ଣ୍ଣ ରୂପେ ଭାରତ ବନ୍ଦ, ସାରା ଭାରତ ବର୍ଷରେ ଭାରତ ବନ୍ଦର ଆନ୍ଦୋଳନ ଦିଆଯାଇଛି ଯେ କେତେ ପରିମାଣର ସଫଳ ରହୁଛି ଏହି ଭାରତ ବନ୍ଦ, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।